ସେଇଟା କ'ଣ ହେଇଥିଲା, ସେ ଭଉଣୀ ଆକ୍ଚୁଆଲି ମୋର ବାହାଘର ହେଲା, ବାହାଘର ଭଉଣୀ ବାହାଘର ହେବା ଭିତରେ ସିଏ ଟୋଟାଲ୍ ତାଙ୍କ ଘରେ ହିଁ 12 ଦିନ ରହିଛି। 12 ଦିନ ରହିବା ବାଦେ ସିଏ ତାଙ୍କ ଦାନ୍ତ ମୂଳଟା କ'ଣ ପେନ୍ ହେଲା। ସେ ନେଇକରି ଗୋଟେ କୌଣସି ଡକ୍ଟରକୁ ଦେଖେଇଲେ। ସେ ଡକ୍ଟର କହିଲା ଇଏ କ୍ୟାନ୍ସର ଆଡ଼କୁ ଯାଇଛି ବୋଲି। ତା ବାଦେ ସେ ତାର ନଣନ୍ଦ, ତାଙ୍କ ବୋଉ, ସେମାନେ କହିଲେ ତୁମେ ଝିଅଟାକୁ ବାହାଘର କରିଦେଲ, ରୋଗଣୀ ଝିଅଟାକୁ, ତୁମେ ତୁମ ଝିଅଟାକୁ ନେଇଯାଅ, ଭଲ କରି ପଠେଇବ। ତ ଆମେ ଆଣିକିରି ଆସିଲୁ। ଆଣିକିରି ଆସି ସେଠୁ ଯାହା ବି ହେଲେ EMC ନେଲୁ। EMCରେ ଦେଖେଇଲୁ, EMC କହିଲେ ନାଇଁ, କ୍ୟାନ୍ସର ଫ୍ୟାନ୍ସର କିଛି ନାହିଁ, ଏଇଟା ହେଉଛି ଦାନ୍ତ ପୋକ ଖିଆ। ତା ଭିତରେ ନେଇକରି ସେ କହିଲେ ଆମର ଏଠି ହେଉନି, ଆମେ ସମ୍ ନେଲୁ। ସମରେ ନେଲା ଭିତରେ ସମ୍ ବାଲା ସେଠୁ ତାକୁ ସର୍ଜରୀ କରି ତାକୁ ସେଠୁ ଭଲ ହେଇଗଲା। ସେ ଭଲ ହେଇଯିବା ଭିତରେ ଜୋଇଁ କ'ଣ ହେଲା, ଆଉ ତା ଦେହରେ ଫୋନ୍ ଫୋନ୍ କିଛି କଲା ନାହିଁ। ସେ ଯେଉଁ ଯେତେ ଦିନ ଆସି ରହିଲା, ସେ ଆଉ ଫୋନ୍ ଫୋନ୍ କିଛି ଯୋଗାଯୋଗ କଲା ନାହିଁ। ତା ମୋବାଇଲଟାକୁ ସେ ବ୍ଲକ୍ ଲିଷ୍ଟରେ ପକାଇଦେଲା, ତା ନମ୍ବରଟାକୁ ବ୍ଲକ୍ ଲିଷ୍ଟରେ ପକାଇଦେଲା। ଇଏ ସେଠୁ ମାନସିକ ଚାପରେ ରହିଲା। ମାନସିକ ଚାପରେ ରହିବା ଭିତରେ ଯାହା ମାଇଣ୍ଡରେ ତାର ଆସିଲା, ତା ବାଦ ସିଏ 8 ଦିନ ହେଲା ଜଣେଇଦେଲେ ଯେ ଆମେ ଆଉ ତୁମ ଝିଅକୁ ଆଣିବୁନୁ, ତୁମ ଜିନିଷପତ୍ର ଆମେ ସବୁ ରିଟର୍ଣ୍ଣ କରିଦେବୁ। ସେ କଥାଟା ତାକୁ ଜଣାଇ ହେଇନଥିଲା। ଜଣାଇବା ନ ହେବାରୁ ସେଠୁ ସେ ତା କୌଣସି ପ୍ରକାର ସେ କାଲି ପରଦିନ ଜାଣିଲା। ଜାଣିବା ଭିତରେ ଏଇ କାମ ହିଁ କରିଛି।
ଏଇ ଯୋଉ ବିବାହ ହେଇଥିଲା, ଏଇଟା ଲଭ୍ ମ୍ୟାରେଜ ଥିଲା?
ନାଇଁ, ଆରେଞ୍ଜ ମ୍ୟାରେଜ୍ ଥିଲା, ଆରେଞ୍ଜ ମ୍ୟାରେଜ୍।
କେତେ ଦିନର ବାହାଘର, କେତେ ଦିନ ପରେ ଏଇ ଘଟଣା ଆପଣଙ୍କ ସାମ୍ନା?
ବାହାଘର ହେଲା ଆମର, ପାଗଳ, କେଉଁ ମାସରେ ବାହାଘର ହେଇଥିଲା? କେଉଁ ମାସରେ ବାହାଘର ହେଲା? ଜୁନ୍ 8ରେ ବାହାଘର ହେଲା। ଜୁନ୍ 8ରେ ବାହାଘର ହେଲା, ଜୁନ୍ 20ରେ ସେ ଆମ ଘରକୁ ଆସିଲା। ସେମାନେ ବିଦା କରିଦେଲେ, କହିଲେ ତୁମ ଝିଅକୁ ଭଲ କରିକିରି ତୁମେ ଆମ ଘରକୁ ଛାଡ଼ିବ।
ତାପରେ ଭଲ ହେଲା ପରେ ଆପଣ
ଭଲ ହେଲା, ଶ୍ରାବଣ ମାସ ଚାଲିଥିଲା। କହିଲେ ଆମେ ଶ୍ରାବଣ ମାସରେ ନେବୁନୁ, ଶ୍ରାବଣ ମାସ ସରିଲେ ଆମେ ନେବୁ। ତା ବାଦେ ଯାହା ବି ହେଲେ ସିଏ ସେଠୁ ତାଙ୍କ ଯେଉଁ ଆମର ମିଡ଼ିଏଟର ଥିଲା, ମିଡ଼ିଏଟର ହାତରେ କହିଲେ ଯେ ଆମେ ଝିଅକୁ ଆଣିବୁନୁ, ତୁମର ଯାହା ଜାଣି ଯୌତୁକ ଦେଇଛୁ ଆମେ ତାକୁ ରିଟର୍ଣ୍ଣ କରିଦେବୁ।
ତେବେ କାହିଁକି ଆପଣଙ୍କ ଭଉଣୀ ଆତ୍ମହତ୍ୟା କରିଥିବେ ବୋଲି ଭାବୁଛନ୍ତି?
ଅଭିଯୋଗ ଯେ ସେ ମାନସିକ ଚାପ ନ ସହିପାରି, ଯେହେତୁ ତା ସ୍ୱାମୀ ତା ସାଥିରେ ତା ନମ୍ବରଟାକୁ ବ୍ଲକ୍ ଲିଷ୍ଟରେ ପକାଇଲା, ତା ଯାହା ବି ସେ 12 ଦିନ ଭିତରେ ତା ଶାଶୁ ଆଉ ସେ ନଣନ୍ଦ ତାକୁ ଟର୍ଚର କରିଛନ୍ତି, ସେଥିପାଇଁକା ସେ ମାନସିକ ଚାପରେ ହିଁ ଆତ୍ମହତ୍ୟା କରିଛି। ଯାହା ବି ହଉ, ଏଇଟା ହେଉଛି ଆପଣ ମିଡ଼ିଆ ଭାଇ ଦ୍ୱାରା ସେ କେମିତି ନ୍ୟାୟ ପାଇବ, ଆପଣଙ୍କ ଦ୍ୱାରା ହିଁ ସେ କେମିତି ନ୍ୟାୟ ପାଇବ। ଡେଥ୍ ହେଇଛି ସିଏ ଆମେ ଯେଉଁଠି ରହୁଛୁ, ମୋ ସାନ ଭାଇ ରହୁଛି ଭଡ଼ା ଘରେ, ଆମର ମଳୟ ବିହାର ମଡ଼ର୍ଣ୍ଣ ସ୍କୁଲ ପାଖରେ, ସେଇଠି ଭାଇ ଆମର ରହୁଥିଲେ, ସାନ ଭାଇ ରହୁଥିଲେ। ସେ ତାରି ରୁମ୍ରେ ତାଙ୍କର, ମୁଁ ହେଲି ବଡ଼ ବାପ, ସେ ହେଲା ତା ନିଜ ଭାଇ, ସେ ଗୋଟେ ରୁମ୍ରେ ରହୁଥିଲେ। ସିଏ ବି ଚାର୍ଟାର୍ଡ଼ କରୁଛି। ସିଏ ତା ଅଫିସ୍ କାମରେ ଯାଇଥିଲା। ସେଇଠୁ ସିଏ କ'ଣ କଲା, ମାଗିଲା, କହିଲା ଭାଇ ମୋତେ ଚାବିଟା ଦେଇକି ଯାଇଥାଉ ଉପର ରୁମ୍ଟା। ଇଏ ସେଇଠୁ ସେ ଚାବିଟା ଦେଇ ଦେଇ ଯାଇଥିଲା। ସେ ସେଇଠୁ ଖାଇବା ଟାଇମ୍ରେ ଗଲେ, ଖୋଲିଲେ କବାଟ, ବାଡ଼େଇଲା ବେଳକୁ ଏଇ ଘଟଣା ଘଟିଛି ଆଉ।